ବିଧାୟକମାନଙ୍କର ରିପୋର୍ଟ କାର୍ଡ଼ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାଗିଛନ୍ତି, ଇଏ ଗୋଟେ ପ୍ରହସନ। ଆପଣ ଦେଖନ୍ତୁ, ସେ ମନ୍ତ୍ରୀମାନଙ୍କର ବି ରିପୋର୍ଟ କାର୍ଡ଼ ମାଗିଥିଲେ ଏବଂ ମନ୍ତ୍ରୀମାନେ ସମ୍ପୂର୍ଣ୍ଣ ଭାବରେ ଜଣେ ବି ମନ୍ତ୍ରୀ ସକ୍ଷମ ନୁହନ୍ତି ଏ ସରକାରକୁ ଚଲାଇବାରେ। ତାହା ନିଜେ 5T ମାଧ୍ୟମରେ ନିଜେ ସରକାର ଜଣାଇଦେଲେ ଯେ ସେଠି 5Tର ଅଧିକାରୀମାନେ କେବଳ ରିପୋର୍ଟ କରିବେ, ମନ୍ତ୍ରୀଙ୍କର ଷ୍ଟେଟମେଣ୍ଟ ଦେବେ ଏବଂ ସରକାରଙ୍କର କଥାକୁ ସେମାନେ ପ୍ରତିଫଳିତ କରିବେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଏଠି ବିଧାୟକମାନଙ୍କୁ କହିଥିଲେ ଦାମୀ କାର୍ ଚଢ଼ିବ ନାହିଁ। ଆଜି ସବୁଠୁ ତାଙ୍କର ସର୍ବନିମ୍ନ ଯିଏ ବିଧାୟକ ଅଛି, ଯାହାର ଆର୍ଥିକ ଇନକମ୍ କାରଣରୁ, ସିଏ ଆଜି ଫର୍ଚୁନର ଗାଡ଼ି ଚଢ଼ୁଛି। ଏଣୁକରି ସିଏ ଦାମୀ ଗାଡ଼ି ନ ଚଢ଼ିବା ପାଇଁ କହିଥିଲେ ନା ବେଶୀ ଦାମୀ ଗାଡ଼ି ଚଢ଼ିଲେ। ଆପଣଙ୍କର ଯେଉଁ ରିପୋର୍ଟ କାର୍ଡ଼ ଦେବା କଥା କହୁଛନ୍ତି, ଆଜି ମନ୍ତ୍ରୀ ଯେଉଁଠି ଫେଲ୍ ମାରିଲେ, ଆଜି ଜଣେ ବି ମନ୍ତ୍ରୀଙ୍କର ଆଜି ତାଙ୍କ ରିପୋର୍ଟ କାର୍ଡ଼ରେ ଆଜି ପାସ୍ କରିନାହାନ୍ତି ଏବଂ ବିଧାୟକମାନେ ତାଙ୍କର ରିପୋର୍ଟ କ'ଣ ଦେବେ? ବିଧାୟକମାନେ କେବେ ବି ସରକାରଙ୍କ କଥା ଶୁଣନ୍ତି ନାହିଁ, ଶୁଣୁନାହାନ୍ତି। ଆପଣଙ୍କର ସମ୍ବାଦ କାଗଜପତ୍ରରେ, ବିଭିନ୍ନ ପ୍ରକାର ପତ୍ର ପତ୍ରିକାରେ ମଧ୍ୟ ବିଧାୟକମାନେ, ସରକାରୀ ଦଳର ବିଧାୟକମାନେ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବାର ଆପଣମାନେ ସମସ୍ତେ ଆମେ କିଛି ଦିନରୁ ଦେଖିଛୁ ଏବଂ ସେଥିରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସମ୍ବାଦପତ୍ରରେ ମଧ୍ୟ ବାହାରିଛି। ନାଇଁ, ସିଏ କାରଣ ନୁହଁ, ସେ କାରଣ ନୁହଁ। କାରଣ ହେଉଛି ସମ୍ପୂର୍ଣ୍ଣ ଭାବରେ ତାଙ୍କ ଦଳର ବିଧାୟକମାନେ କୌଣସି ବିଷୟରେ, କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ସେମାନେ ଭାଗ ନେଉନାହାନ୍ତି ବା ସେମାନେ କହିପାରୁନାହାନ୍ତି ଏବଂ ସେଥିପାଇଁ ସେମାନଙ୍କୁ ତାଗିଦା କରିବା, ସେମାନେ ପାର୍ଲାମେଣ୍ଟାରିଆନ୍ ହୁଅନ୍ତୁ ବୋଲି ଯେଉଁ ବିଧାୟକମାନଙ୍କର ଯେଉଁ ଆପଣଙ୍କର ପ୍ରଶିକ୍ଷଣ ବର୍ଗ ହୋଇଥିଲା, ତାଙ୍କୁ ସେଠି ସେଟଅପ୍ କରିବା ବା ତାଙ୍କୁ ସେଠି ପ୍ରାକ୍ଟିସ୍ କରିବା ପାଇଁ କୁହାଇବା, ଇଏ ସବୁ କେବଳ ଗୋଟିଏ ଫାର୍ସ ଚାଲିଛି। ଟ୍ରେନିଂ ଦିଆଗଲା ପରେ ବି ଏବଂ ଆପଣଙ୍କର ପାଖାପାଖି ପ୍ରାୟ 70ରୁ 80% ବିଧାୟକ ଅନୁପସ୍ଥିତ ରହିବା, ଇଏ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଯେଉଁ ଅପାରଗତ ଶାସନକୁ ପ୍ରତିଫଳିତ କରୁଛି ଯେ ବିଧାୟକମାନେ ମଧ୍ୟ ଶାସକ ଦଳର ସେମାନେ ସୁଖୀ ନୁହନ୍ତି ବା ସରକାରଙ୍କର ଶାସନ ଉପରେ ସେମାନେ କେବେ ବି କୌଣସି ପ୍ରକାରର ତାଙ୍କର ସଫଳତା ପାଇବାରେ ସେମାନେ ଯେହେତୁ ସଫଳତା ପାଇପାରୁନାହାନ୍ତି, ସେମାନେ ଦୁଃଖୀ ଅଛନ୍ତି।